ଜଣଙ୍କର ହେଲା, କାଲି ଆଉ 2 ଜଣଙ୍କର ହବ, କେତେ କାହାକୁ ଦେଖିବା?
ଗଡ଼ିଗଲେ ଛୁଆ ଯାଇ ସେଠି ଯାଇ ପାଞ୍ଚ।
ହଁ, ନା, ମୁଁ କହୁଛି, ତେଣୁ ଆପଣ ଜେସିବି ପଟେ ଇନିସିଏଟିଭ ନେଇ ଏଇଟା ଏଠି ଗୋଟେ ନଳ ପକେଇ ପାଣିଟା ଗଡ଼ିଯିବ, ଆମେ ରାସ୍ତାଘାଟ ଅବରୋଧ ସାଇଫନ ଦେଇକିନା ପାଣି ଆଗରେ ମୁଁ ଠିଆ ହେବି, ଯୋଉ ଯାଏ ଖୋଳିକିନା ତାରିକିନା ଆଗରେ ପିଲା ମଲା ପରେ ଆସିକିନା ଆପଣମାନେ ଆମେ ଦେଖିବୁ। ଏଠି ଗୋଟେ ଦି କରରେ ଗୋଟେ କଣ ଦେଇ ଦେଇଥିଲେ ବି ହେଇଯାଇଥାନ୍ତା, ପିଲା ପଡିନଥାନ୍ତେ। ସେଥିପାଇଁକା ତ ଆମେ ଆଉ ଭଗବାନ
ମୋ ପିଲାକୁ, ମୋ ପିଲା ଷ୍ଟାଣ୍ଡାର୍ଡ 3ରେ ପାଠ ପଢୁଥିଲା, ଭଲ ପାଠ ପଢୁଥିଲା। ମୋ ପିଲାମାନଙ୍କୁ ମଣିଷ କରିବା ପାଇଁ ଇଂଲିଶ ମିଡ଼ିୟମ, ମୋର ବଡ଼ ପୁଅ ଷ୍ଟାଣ୍ଡାର୍ଡ 8ରେ ପଢୁଛି, ମୋ ସାନ ପୁଅ ଇଏରେ ପଢୁଛି। ଆରେ ଇଏ ଅଛି, ମୁଁ କଲେକ୍ଟର ହେବି ଦିନେ। ମୁଁ କହିଲି ଲାଗି ପଡ, ମୁଁ ଲାଗିବି ତତେ, ମୁଁ କରିବା ପାଇଁ ମୁଁ ମୂଲ ଲାଗିବି।
ଆଉ ସୁଭାଷ ଭାଇ, ମୋ ରିକ୍ୱେଷ୍ଟ, ଏ ପିଲାର ସବୁ କିଛି ଯେମିତି କ୍ଲିୟର କଟ୍ ହବ, ଏଠି ସମସ୍ତଙ୍କ ଆଗରେ କହିକିନା ଯାଉଛି। ନାଇଁ, ସାଙ୍ଗେ ସାଙ୍ଗେ ଆପଣ ମାନେ କଥାବାର୍ତ୍ତା କରି ଯାହା କରିବା କଥା, ଗରିବ ପରିବାର, ଆଉ ବାପା ନଳି ବିକେ।
ବହୁତ କଷ୍ଟ।
ବହୁତ କଷ୍ଟରେ ଚଳୁଛି, ଯାହା କରିବା କଥା ଆପଣ ମାନେ କରିବେ।
ହଁ, ସେ ଯାଉଛନ୍ତି, ପ୍ରଥମେ ଯାଉଛନ୍ତି।
ହଁ, ଆରେ ହଁ।